ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେଆଇନ ଗୋରୁ ଚାଲାଣ ବେଳେ ଚଢ଼ାଉ, 40 ଗୋରୁ ଉଦ୍ଧାର ହୋଇଛି। ଚୌଦ୍ୱାର ଥାନା ଅନ୍ତର୍ଗତ ସୁଲତାନ ନଗରରେ ବେଆଇନ ଗୋରୁ ଚାଲାଣ ରାକେଟକୁ ଠାବ କଲା ପୋଲିସ। ଦୀର୍ଘ ଦିନ ହେବ ଚୌଦ୍ୱାରରୁ ଭଦ୍ରକ ଅଞ୍ଚଳକୁ ବାରମ୍ବାର ଗୋରୁ ଚାଲାଣ ହୋଇ ଆସୁଥିବା ଅଭିଯୋଗ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ସୁଲତାନନଗର ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉରେ 40 ଗୋଟି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ଗୋରୁମାନଙ୍କୁ ପିକଅପ୍ ଏବଂ ଟାଟା ଏସି ଗାଡ଼ିରେ ଚାଲାଣ କରାଯାଉଥିଲା। ମାଷ୍ଟର ମାଇଣ୍ଡ ଫେରାର ଥିବାବେଳେ ପୋଲିସ ଗିରଫ କରିବା ପାଇଁ ତଦନ୍ତ ଚଳାଇଛି। ଚୌଦ୍ୱାର ଆଖପାଖ ଅଞ୍ଚଳ ସାଲେପୁର, ଆଠଗଡ଼, ବଡ଼ମ୍ବା, ତିଗିରିଆ, ଟାଙ୍ଗି ଇତ୍ୟାଦି ଅଞ୍ଚଳରୁ ଗୋରୁଙ୍କୁ ଆଣି ସୁଲତାନନଗର ଅଞ୍ଚଳରେ ରଖାଯାଇଥାଏ। ପରେ ସେଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାଏ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 40 ଗୋରୁଙ୍କୁ ଉଦ୍ଧାର କରାଯାଇଛି, ଯଦିଓ ମାଷ୍ଟର ମାଇଣ୍ଡ ଫେରାର ଅଛି, କିନ୍ତୁ ଏନେକି ଲୋକଙ୍କୁ ମଧ୍ୟ କିଛିଟା ଯେଉଁମାନେ ଗୋରୁ ଚାଲାଣ କରୁଥିଲେ ଏନେକି 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି ଘଟଣାକୁ ଏବଂ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି ଚାଲିଛି, ଅପଡେଟ୍ କ'ଣ ଆସୁଛି?
ହଁ ସ୍ନିଗ୍ଧା, ଯଦି କହିବା ବର୍ତ୍ତମାନ କରୋନାକୁ ନେଇ ବର୍ତ୍ତମାନ ଲକଡାଉନ ଓ ସଟଡାଉନ ଜାରି ରହିଛି, ତ ଏଇ ସମୟରେ ଏଇ ଯୋଉ ଗୋରୁ ଚାଲାଣ ମାଫିଆ ରାକେଟ ଯୋଉ ରହିଛି ସେମାନେ ସକ୍ରିୟ ହୋଇପଡିଛନ୍ତି। କିନ୍ତୁ ଏଇ ଯୋଉ ସକ୍ରିୟ ହୋଇଛନ୍ତି ଗୋରୁ ଚାଲାଣ ରାକେଟ, ସେମାନଙ୍କୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଚୌଦ୍ୱାର ଯୋଉ ଅଛନ୍ତି ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ ପୁରାପୁରି ଆକ୍ଟିଭ ମୋଡରେ ଅଛନ୍ତି। ଗତକାଲି ଏକ ବିଶେଷ ସୂତ୍ରରୁ ଖବର ପାଇ ଚୌଦ୍ୱାର ସୁଲତାନ ନଗର ଯୋଉ ରହିଛି 2 ନମ୍ବର ୱାର୍ଡରେ ଚଢଉ କରି 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ପିକଅପ୍ ଏବଂ ଯୋଉ ରହିଛି ଭ୍ୟାନ ସେଇ ଗାଡିରେ ପୁରାଇ ରାଜ୍ୟର ଯୋଉ ରହିଛି ବାଲେଶ୍ୱର, ଯାଜପୁର ଏବଂ କଲିକତାକୁ ଚୋରା ଚାଲାଣ କରୁଥିବା ବେଳେ ଚଢାଉ କରି ସେ 40 ଗୋରୁଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ସେମାନଙ୍କର ଯୋଉ ରହିଛି ମାଷ୍ଟର ମାଇଣ୍ଡ ଯୋଉ ଯିଏକି ଏଇ ଗୋରୁ ଚାଲାଣ ଗୁଡିକ କଟକ ଜିଲ୍ଲାର ପାଖାପାଖି ଟାଙ୍ଗି, ସାଲେପୁର, ତିଗିରିଆ, ବଡମ୍ବା, ନରସିଂହପୁର ଅଞ୍ଚଳରୁ ନେଇ ଗାଈ ଗୁଡିକ ସେଇ ସୁଲତାନ ନଗରରେ ରଖିବା ପରେ ଗାଡି କଣ୍ଟେନର ଦ୍ୱାରା ଏବଂ ପିକଅପ୍ ଏବଂ ଭ୍ୟାନ ମାଧ୍ୟମରେ ବିଭିନ୍ନ ଜାଗାକୁ ପଠାଇଥାନ୍ତି। ତେବେ ପୋଲିସ ଚଢାଉ କରିବା ପରେ ବର୍ତ୍ତମାନ ଯୋଉ ଗୋରୁ ଚାଲାଣ ମାନେ ଯୋଉ ରହିଥିଲେ ସେମାନଙ୍କ ମଧ୍ୟରୁ ସମସ୍ତେ ଫେରାର ହୋଇଯାଇଥିବା ବେଳେ ମାଷ୍ଟର ମାଇଣ୍ଡ ବର୍ତ୍ତମାନ ଫେରାର ରହିଛି। ତେବେ ଏଇ ଯୋଉ ଜବତ କରିଥିବା 40 ଗୋରୁଙ୍କୁ ବର୍ତ୍ତମାନ ଯୋଉ ମଙ୍ଗରାଜପୁର ରହିଛି, ଟାଙ୍ଗି ମଙ୍ଗରାଜପୁର ଗୋଶାଳାକୁ ସମସ୍ତ ଗୋରୁଙ୍କୁ ପଠାଇ ଦିଆଯାଇଛି।
ମଙ୍ଗରାଜପୁର ଗୋଶାଳାକୁ ବର୍ତ୍ତମାନ ରଖାଯାଇଛି। ମଙ୍ଗରାଜପୁର ଗୋଶାଳାରେ 40ଟି ଗାଈଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଏବଂ 2 ଜଣଙ୍କୁ ମଧ୍ୟ ଏନେକି ଗିରଫ କରାଯାଇଛି ଏବଂ ତଦନ୍ତ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ବାବଦରେ।